ନମସ୍କାର ଦର୍ଶକ ବନ୍ଧୁ, ଅମୂଲ୍ୟ ଆମ ସାହିତ୍ୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ପତ୍ରିକା ସମ୍ପର୍କରେ ସୂଚନାରେ ସୌରଭ ପତ୍ରିକା। ଓଡ଼ିଆ ସାହିତ୍ୟ ଜଗତର ଜଣେ ରିଦ୍ଧିମନ୍ତ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମ ଜିଲ୍ଲାର ଜଣେ ବୟୋଜ୍ୟେଷ୍ଠ କବି ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସହିତ ଜଡ଼ିତ ଥିବା ସାହିତ୍ୟିକ ସୁଶାନ୍ତ ଦାସ, ଯିଏକି ପ୍ରତିବର୍ଷ ପୂଜା ସଂଖ୍ୟା ନାମରେ ଗୋଟିଏ ପତ୍ରିକା କରନ୍ତି ସୌରଭ, ସାହିତ୍ୟ ଓ ସଂସ୍କୃତିର ପରିଭାଷା ସୌରଭ। ଏହି ଶାରଦୀୟ ସଂଖ୍ୟାରେ ସିଏ ପାଖାପାଖି 300 ପୃଷ୍ଠାକୁ ସିଏ ନିଅନ୍ତି ଏବଂ ବିଭିନ୍ନ ଦୃଷ୍ଟିକୋଣକୁ ସିଏ ସାହିତ୍ୟର ବିଭିନ୍ନ ବିଭାଗକୁ ଏଠି ସେ ଉପସ୍ଥାପନ କରନ୍ତି। ଉଚ୍ଚକୋଟୀର ଲେଖକମାନେ, ଯେଉଁମାନେ କି ଓଡ଼ିଆ ସାହିତ୍ୟ ଜଗତର ଆଗଧାଡ଼ିର ଲେଖକମାନେ, ସାହିତ୍ୟିକମାନେ, ସେମାନଙ୍କର ଲେଖା ଏହି ପତ୍ରିକାରେ ଆପଣ ଦେଖିବାକୁ ପାଇବେ। ତା ସହିତ ଏତେ ବଡ଼ ପତ୍ରିକାଟିଏ ମାତ୍ର 54 ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ଆଉ ସେଥିପାଇଁ ନିହାତି ରୂପରେ ଗୋଟେ ଖୁସିର କଥା କି ସାହିତ୍ୟକୁ ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିବା ଏବଂ ସୁଲଭ ଦରରେ ସମସ୍ତଙ୍କୁ ବିତରଣ କରିବା ନିହାତି ରୂପରେ ଗୋଟିଏ ସୁନ୍ଦର କଥା। ସେଥିପାଇଁ ମୁଁ ସୁଶାନ୍ତ ସାର୍ଙ୍କୁ ସାଧୁବାଦ ଜଣାଉଛି। ଏହି ପତ୍ରିକାରେ ସମ୍ପାଦକୀୟ ପ୍ରଥମେ ସୁଶାନ୍ତ ଦାସଙ୍କର, ତାପରେ ପରେ କବିତା ଫର୍ଦ୍ଦ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ହରିହର ମିଶ୍ର, ନୃସିଂହ ତ୍ରିପାଠୀ, ବିପ୍ର ଆଚାର୍ଯ୍ୟ, ସୌଭାଗ୍ୟବନ୍ତ ମହାରଣା, ଏଇଭଳି ହୁସେନ ରବି ଗାନ୍ଧୀ, ଏଇଭଳି ଆଗଧାଡ଼ିର ବୟୋଜ୍ୟେଷ୍ଠ କବିମାନଙ୍କୁ ସେ ସ୍ଥାନିତ କରିଛନ୍ତି। ତାପରେ ପରେ ଗଳ୍ପ କ୍ଷେତ୍ରରେ ମଧ୍ୟ ଅତି ସୁନ୍ଦର ସୁନ୍ଦର ଗଳ୍ପ, ପାଖାପାଖି 10ରୁ 12 ଗୋଟି ଗଳ୍ପ, କିଛି ପ୍ରବନ୍ଧ ମଧ୍ୟ ଅଛି। ପ୍ରବନ୍ଧ ପାଖାପାଖି 10-12ଟି ପ୍ରବନ୍ଧ ମଧ୍ୟ ରହିଛି। ତାପରେ ପୁଣି ଆଉଥରେ ଗଳ୍ପ, ଯେଉଁମାନେ କି ନୂତନ ଗାଳ୍ପିକମାନେ ଅଛନ୍ତି, ତା ସହିତ କିଛି କବିତା, ନୂଆ ନୂଆ ତରୁଣ ଶ୍ରେଣୀର ଲେଖକମାନଙ୍କର କବିତା। ଆଉ ବିଶେଷ କରି ଏହି ବର୍ଷ ପତ୍ରିକାରେ ମାଇକ୍ରୋସ୍କୋପରେ ଯୁବପିଢ଼ି ନାମରେ ଗୋଟିଏ ସୁନ୍ଦର ସାକ୍ଷାତକାର କାର୍ଯ୍ୟକ୍ରମ ଏଠି ସେ ଉପସ୍ଥାପନ କରିଥିଲେ। ସୁଶାନ୍ତ ଦାସଙ୍କର ସମ୍ପାଦନା ଅତି ଚମତ୍କାର ହେଇଥିଲା। ଓଡ଼ିଶାର ପାଖାପାଖି 13 ଜଣଙ୍କୁ ସିଏ ଏଠି ସାମିଲ କରିଥିଲେ। ଅମିତାଭ ସାହୁ, ମନୋଜ କୁମାର ବେହେରା, ରତ୍ନାକର ସିଂହ, ଇତିଶ୍ରୀ ବେହେରା, ରାଜୀବ ଲୋଚନ ସାହୁ, ସୁବ୍ରତ ସେନାପତି, ସୁଭଦ୍ରା ପ୍ରିୟଦର୍ଶିନୀ ନାୟକ, ଦୀପୁନ ପୁହାଣ, ସୌରଭ କୁମାର ପଣ୍ଡା, ସ୍ନେହାଶିଷ ମହାନ୍ତି, ଆଶିଷ କୁମାର ମିଶ୍ର। ଏହି ସମସ୍ତ ଯୁବପିଢ଼ିଙ୍କୁ କିଛି ପ୍ରଶ୍ନ କରାଯାଇଥିଲା। ସେ ପ୍ରଶ୍ନର ଉତ୍ତର ମଧ୍ୟ ଯୁବପିଢ଼ିମାନେ ଅତି ଚମତ୍କାର ଢଙ୍ଗରେ ଦେଇଛନ୍ତି। ଓଡ଼ିଆ ସାହିତ୍ୟକୁ ଆଗକୁ ନେବା ପାଇଁ ବା ଓଡ଼ିଆ ସାହିତ୍ୟର ଭବିଷ୍ୟତ ସମ୍ପର୍କରେ, ଓଡ଼ିଆ ସାହିତ୍ୟକୁ ବର୍ତ୍ତମାନ କିଭଳି ରୂପରେ ଅନ୍ତରାୟ ଘଟିଛି, କ'ଣ ଅସୁବିଧା ଘଟିଛି, ବିଭିନ୍ନ ପ୍ରକାର ଅତି ଚମତ୍କାର କିଛି ପ୍ରଶ୍ନ ଥିଲା। ସେ ପ୍ରଶ୍ନର ଉତ୍ତର ମଧ୍ୟ ଅତି ଚମତ୍କାର ଢଙ୍ଗରେ ଏଇ ଯୁବଗୋଷ୍ଠୀ ଦେଇଛନ୍ତି। ଆପଣ ପଢ଼ିଲେ ନିହାତି ରୂପରେ ଜାଣିପାରିବେ। ତା ସହିତ ପୁଣି ଆଉଥରେ କବିତା ଫର୍ଦ୍ଦ, ପୁଣି ଗଳ୍ପ ଫର୍ଦ୍ଦ, ଏଇଭଳି ରୂପରେ ବ୍ୟତିକ୍ରମ ହୋଇଛି, ମାନେ ଚେଞ୍ଜ ପରିବର୍ତ୍ତନ କରାଯାଇଛି। କିଛି ଗଳ୍ପ, ତାପରେ କିଛି କବିତା, ପୁଣି ତାପରେ କିଛି ପ୍ରବନ୍ଧ, ତାପରେ ମଝିରେ ଯୁବପିଢ଼ି ବା ମାଇକ୍ରୋସ୍କୋପରେ ଯୁବପିଢ଼ି। ଏଇଭଳି ଶେଷରେ ପୁସ୍ତକର ଆଲୋଚନା ମଧ୍ୟ କରାଯାଇଛି। ଜୟନ୍ତୀ ବେହେରା, ଯେଉଁଟାକି ଜୟନ୍ତୀ ବେହେରା ଆଲୋଚନା କରିଛନ୍ତି ପୁସ୍ତକକୁ ଭାଗୀରଥୀ ବେହେରାଙ୍କର ଗଳ୍ପ ସଂକଳନ ବ୍ରହ୍ମପୁର। ମୁଁ ଏଠି ସୂଚନା ପ୍ରଦାନ କରିବାକୁ ଚାହେଁ କି ଭାଗୀରଥୀ ବେହେରା ମଧ୍ୟ ଜଣେ ଗଞ୍ଜାମର ଆଗଧାଡ଼ିର ଲେଖକ ବା ତା ସହିତ ଔପନ୍ୟାସିକ ଏବଂ ଗାଳ୍ପିକ, ଏବଂ ତାଙ୍କର ମଧ୍ୟ ଗୋଟିଏ ସୁନ୍ଦର ଅନୁଷ୍ଠାନ ଅଛି। ବର୍ତ୍ତମାନ ସେ ଅନୁଷ୍ଠାନ ବହୁ କାର୍ଯ୍ୟ ମଧ୍ୟ କରୁଛି ସାହିତ୍ୟ ପାଇଁ। ତା ସହିତ ଶେଷରେ ଶେଷ ସ୍ପର୍ଶ ନାମରେ ଗୋଟିଏ ସ୍ତମ୍ଭ ଅଛି ସରୋଜ କୁମାର ମହାପାତ୍ରଙ୍କର। ଅତି ଚମତ୍କାର ଗୋଟିଏ ପତ୍ରିକା ଓଡ଼ିଆ ସାହିତ୍ୟକୁ ଉପହାର ସ୍ୱରୂପ ଭେଟି ଦେଉଛନ୍ତି ସମ୍ପାଦକ ସୁଶାନ୍ତ ଦାସ। ସେ ସବୁବେଳେ ସଦା ଚେଷ୍ଟା କରନ୍ତି କିଭଳି ରୂପରେ ଯୁବଗୋଷ୍ଠୀ ଆଗକୁ ଯିବେ, ସାହିତ୍ୟର କିଭଳି ରୂପରେ ଗୋଟେ ପ୍ରକାର ଅଗ୍ରଗତି ଘଟିବ ଏବଂ ସାହିତ୍ୟରେ କିଭଳି ରୂପରେ କିଛି ନୂତନ ଦିଶା ଆସିବ। ଏବଂ ବର୍ତ୍ତମାନ ମଧ୍ୟ ସିଏ ସବୁବେଳେ ସଦା ଚେଷ୍ଟିତ। ଏଇ ବର୍ଷ ମଧ୍ୟ ସିଏ ପୁଣି ସୌରଭକୁ ଏଇ କରୋନା ସମୟରେ ଅନେକ ବାଧାବିଘ୍ନ ଥିଲେ ମଧ୍ୟ ସିଏ ସୌରଭ ପତ୍ରିକାଟିକୁ ଉନ୍ମୋଚନ କରିବା ପାଇଁ ଯାଉଛନ୍ତି। ପୂଜା ସଂଖ୍ୟାରେ ବା ଦଶହରା ସମୟରେ ଅକ୍ଟୋବର ମାସରେ ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ କହିବି, ଯେହେତୁ ସାହିତ୍ୟର କଥା ପଡ଼ିଛି, ଅମୂଲ୍ୟ ଆମ ସାହିତ୍ୟ ସାହିତ୍ୟକୁ ପ୍ରମୋଟ କରିବା ପାଇଁ ତାର ଦାୟିତ୍ୱକୁ ସେ ଗ୍ରହଣ କରିଛି କି ଅମୂଲ୍ୟ ଆମ ସାହିତ୍ୟ ସବୁବେଳେ ସାହିତ୍ୟକୁ ପ୍ରମୋଟ କରିବ, ସାହିତ୍ୟ ସମ୍ପର୍କିତ ତଥ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବ, ସାହିତ୍ୟର ଅଗ୍ରଗତି ନିମନ୍ତେ କିଭଳି ରୂପରେ ବିଭିନ୍ନ ପ୍ରକାର ତଥ୍ୟକୁ ଉପସ୍ଥାପନ କରାଯାଇପାରିବ, ସେଥିପାଇଁ ବୋଲି ସଦା ଚେଷ୍ଟିତ ରହିବ ଅମୂଲ୍ୟ ଆମ ସାହିତ୍ୟ। ଆଜି ବି ଏହି କ୍ରମରେ ସୁଶାନ୍ତ ଦାସଙ୍କର ସୌରଭ ପତ୍ରିକାକୁ ମୁଁ ଏଠି ଉପସ୍ଥାପନ କରାଇଲି ଏବଂ ବ୍ରହ୍ମପୁର ସାହିତ୍ୟ ପରିଷଦର ସଭାପତି ହିସାବରେ ହେଉ କିମ୍ବା ଗଞ୍ଜାମ ଜିଲ୍ଲାରେ ପୁସ୍ତକ ମେଳା କରିବା ହେଉ କିମ୍ବା ଅନେକ କିଛି ବା ସାହିତ୍ୟ ଏକାଡେମୀର ସଦସ୍ୟ ହୋଇ ସାହିତ୍ୟ ପାଇଁ କିଛି ଅନେକ କିଛି କାମ କରିବା ହେଉ, ଏହି କ୍ଷେତ୍ରରେ ସେ ବେଶ ଦକ୍ଷ ବା ନିପୁଣ। ପୁଣି ଥରେ ଦେଖାହେବ ଆଉ ଏଇଭଳି କିଛି କଥା ବା କିଛି ପତ୍ରିକାର ଆଲୋଚନାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
Subscribe, like, share, comment.